ପୁଣି ରାଜରାସ୍ତାକୁ ଓହ୍ଲାଇଲେ ସ୍ୱାଭିମାନ ଅଞ୍ଚଳର ଲୋକେ। ସ୍ୱାଭିମାନ ଅଞ୍ଚଳରେ ବସବାସ କରୁଥିବା 22 ଖଣ୍ଡ ଗାଁର ଲୋକେ ନିଜ ସମସ୍ୟାର ସମାଧାନ ପାଇଁ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 18 ଦଫା ଦାବି ନେଇ କୁଡୁମୁଲୁଗୁମା ଫାଣ୍ଡିଠାରୁ ଶୋଭାଯାତ୍ରା କରି ଦିଦାୟି ଅଫିସ ଘେରାଉ କରିଛନ୍ତି ଆଦିବାସୀ। ପୂର୍ବରୁ ବାରମ୍ବାର ନିଜ ଅଞ୍ଚଳରେ ମେଳି କରି ଅଞ୍ଚଳର ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ଆଦିବାସୀଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ପିଇବା ପାଣି, ରାସ୍ତା, ରାସନ କାର୍ଡ, ବିଜୁଳି ଆଦି ସୁବିଧା ଏବେ ବି ଏମାନଙ୍କ ପାଖରେ ଅପହଞ୍ଚ। ସମ୍ପୃକ୍ତ ଅଞ୍ଚଳରେ ମୌଳିକ ସୁବିଧା ପହଞ୍ଚି ନଥିବା ଗୋଟିଏ ଏନଜିଓ ହାତରେ ସମ୍ପୃକ୍ତ ଅଞ୍ଚଳକୁ ଟେକି ଦିଆଯାଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ସରକାର ଏହି ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଆଦିବାସୀ କହିଛନ୍ତି।
ଦିଦାୟି ସମ୍ପ୍ରଦାୟ ଲୋକ ଏଠାରେ ବସବାସ କରନ୍ତି, ଯାହାକୁ କି ପ୍ରିମିଟିଭ ଟ୍ରାଇବ, ଆଦିମ ଜନଜାତି। ଓପିଲିପି ଯୋଉ କାର୍ଯ୍ୟକ୍ରମ କରାନେଇ ହାତକୁ ନେଇଛନ୍ତି, ତାର ଯୋଉ ଦୁର୍ନୀତି ହେଇଛି, ଯୋଉ ହିତାଧିକାରୀମାନଙ୍କୁ ଯେତିକି ପ୍ରାପ୍ୟ ପାଇବା କଥା ତା ବିରୁଦ୍ଧରେ ଯୋଉ 63 ଗୋଟି ଦିଦାୟି ଗ୍ରାମ ହେଇଛି, ସେ ଗାଁକୁ ରେଜିଷ୍ଟ୍ରେସନ କରିବା ପାଇଁ ବୋଲି, ଯୋଉଟାକି ଛାଡ଼ି ଦିଆଯାଇଛି, ଯେଉଁମାନଙ୍କୁ କି ଏଇ ସଂସ୍ଥାରେ ନାଁ ନାହିଁ ଯେଉଁମାନଙ୍କର, ସେଇ ଗାଁ ଗୁଡ଼ିକୁ ଅନ୍ତର୍ଭୁକ୍ତ କରିବା ପାଇଁ, ଦିଦାୟି ଗ୍ରାମମାନଙ୍କରେ ଜଳ, ପାନୀୟ ଜଳ, ରାସ୍ତାଘାଟ, ସ୍କୁଲ ଆଉ ଜଲାଗୁଡ଼ାକୁ ରେଭିନ୍ୟୁ ଭିଲେଜ କରିବା ପାଇଁ ଏବଂ ବିଗତ ଦିନମାନଙ୍କରେ ଯେଉଁ ସବୁ ଉନ୍ନତମାନର ବିହନ ଚାଷ କରିବା ପାଇଁ ବୋଲି କୋଦାଳ, କୋଡ଼ି, ଶାବଳ ଏସବୁ ଯେଉଁ ଦିଆଯାଉଥିଲା, ତାହାକୁ ପୁନର୍ବାର ଲୋକମାନଙ୍କୁ ଦିଆଯାଉ, ଉନ୍ନତମାନର ବିହନ ଦିଆଯାଉ, ନିୟମିତ ସ୍କୁଲରେ ଶିକ୍ଷକମାନେ ପହଞ୍ଚନ୍ତୁ ଏବଂ ଯେଉଁମାନେ କି +2, +3 ପାଠ ପଢ଼ିକି ରହିଛନ୍ତି, ଏଠାର ଆଦିମ ଜନଜାତି କହିଲେ ବୁଝେ ଦିଦାୟି ସମ୍ପ୍ରଦାୟକୁ, ସେଇ ଆଦିମ ଜନଜାତିର ଯୁବକ ଯୁବତୀମାନଙ୍କୁ ସରକାର ନିଯୁକ୍ତି ପ୍ରଦାନ କରନ୍ତୁ। ଏସବୁ ଦାବି ଗୁଡ଼ିକ ନେଇ ଆଜି ଆମେ ଦିଦାୟି କାର୍ଯ୍ୟାଳୟ ସଂସ୍ଥାକୁ ଆମେ ଘେରାଉ କରିଥିଲୁ। ଏହାକୁ ଯଦି ପୂରଣ କରା ନଯିବ, ଆଗାମୀ ଦିନରେ ଏଇ ଯେଉଁ ଆନ୍ଦୋଳନ ତୀବ୍ରତର ହେବ। ଯେହେତୁ ଆମେ ଏ ମାଟିର ସନ୍ତାନ, ଏ ମାଟିର 1000 ଫୁଟ ଯାଇ ଖୋଳିଲେ ଆମର ଆନି ଦାଦିର ହାଡ଼ ବାହାରିବ। ଆ ପାଇଁ ଆମେ ଲଢ଼ିବୁ, ଲଢ଼ିବୁ, ଲଢ଼ିବୁ।
ଆଜି ଦିଦାୟି ସମାଜ ତରଫରୁ ଆମର ଦିଦାୟି ସଂସ୍ଥାକୁ ଘେରାଉ କରୁଥିଲେ ଏବଂ ତା ସହିତ ମୋତେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ପାଇବା ପରେ ଏହାକୁ ଆମର କଲେକ୍ଟର ସାର୍, ସବ୍ କଲେକ୍ଟର ସାର୍ଙ୍କୁ ପ୍ରେରଣ କରିବି। ତାପରେ ସେମାନେ ଏଇ ଯେଉଁ ଦାବିପତ୍ର ପଢ଼ି ଏ ଯେଉଁ ଆମର କଲେକ୍ଟର ସାର୍ ଯିଏକି ଅଛନ୍ତି ଆମର ଜିଲ୍ଲାର ମୁଖ୍ୟ, ସେ ଏହାକୁ ତର୍ଜମା କରିବେ, ନିଷ୍କର୍ଷ ବାହାର କରିବେ ଏବଂ ଆର ଉଚିତ ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରିବେ। ମୁଁ ତ ଆସିଛି ଚାର ମାତ୍ର, ତଥାପି ଏହାକୁ ମୁଁ କମ୍ୟୁନିକେଟ୍ କରିବି। ତାପରେ ପ୍ରଶାସନିକ ସ୍ତରରେ ଯଥା ସମ୍ଭବ ସେମାନେ ପଦକ୍ଷେପ ନେବା ବୋଲି ମୁଁ ଆଶା କରୁଛି। ମୋ ତରଫରୁ, ଅର୍ଥାତ୍ ମୋ କ୍ଷେତ୍ରରେ ଏଠି ଗୋଟେ ଅଛି ଯେଉଁ ରେଭିନ୍ୟୁ ଭିଲେଜ, ଜଲାଗୁଡ଼ା ରେଭିନ୍ୟୁ ଭିଲେଜ କରିବା ପାଇଁ ଆର ପଦକ୍ଷେପ ମୁଁ ନେଇପାରିବି।
ଧନ୍ୟବାଦ ସାର୍।